ଭାଇ ଭଉଣୀମାନେ, ଆଜି ଆମର ଜାତୀୟ ବିଜ୍ଞାନ ଦିବସ ଅଛି। ଫେବୃଆରୀ 28 ତାରିଖ ଶୁକ୍ରବାରରେ ଜାତୀୟ ବିଜ୍ଞାନ ଦିବସ ଆମେ ପାଳନ କରୁଛନ୍ତି। ଏ ଜାତୀୟ ବିଜ୍ଞାନ ଦିବସରେ କିଛି ଯାନବାହନ ବିଷୟରେ ଜାଣିବା, କିଛି ଔଷଧୀୟ ବୃକ୍ଷ ବିଷୟରେ ଜାଣିବା ଆଉ ବନ୍ୟ ପଶୁ ବିଷୟରେ ଜାଣିବା। ହେଲା, ଠିକ ଅଛି। ଦେଖ ପିଲାମାନେ, ଭଉଣୀ, ଏଇଟା କ'ଣ ଗାଡ଼ି ଦେଖିବା କହିଲ? ସ୍ୱୟଂସୀ ଭଉଣୀ, ଏଠିକି ଆସିଲ। ଏଇଟା କ'ଣ?
ଟ୍ରାକ୍ଟର।
ଟ୍ରାକ୍ଟର ନା? ଟ୍ରାକ୍ଟର କ'ଣ କାମ ଜାଣିଛ? କ'ଣ କ'ଣ କରେ?
ହଳ କରେ।
ହଁ, ଆଉ କ'ଣ କରେ? ଏଇଟା କ'ଣ ଟ୍ରାକ୍ଟର?
ଡାଲା।
ଡାଲା। ଏଥିରେ କ'ଣ କରେ ସେ? କ'ଣ କରେ? ଖତ ନେଇକି କୋଉଠି ପକାଏ?
ବିଲରେ।
ବିଲରେ ପକାଏ। ଯା, ବହୁତ ସୁନ୍ଦର ଉତ୍ତର ଦେଲେ ଭଉଣୀ। ଜାଗାକୁ ଯାଅ। ଏଇଟା କ'ଣ ଦେଖୁଛ? ଏଇଟା କି କ'ଣ ଗାଡ଼ିଟା ଏଇଟା? କ'ଣ?
ଜେସିବି।
ଜେସିବି, ଠିକ। ଏଇଟା କ'ଣ କାମ ଆର?
ଗଛ କାଟେ।
ହଁ,
ଆଉ ତାଡ଼ି ଦିଏ।
ଗଛ ତାଡ଼ିକି ଓପାଡ଼ିକି ପକେଇ ଦିଏ ନା? ହଁ, ଆଉ?
ଆଉ ଇଏ କରେ, ଘର ଭାଙ୍ଗି ଦିଏ।
ହଁ, ଘର ଭାଙ୍ଗି ଦିଏ,
ଆଉ ହଉଛି ତାଡ଼ି ଦିଏ।
ତାଡ଼ି ଦିଏ, ଆଉ ଖାଲ ଢିପକୁ ସମାନ କରିଦିଏ ମାଟି ପକେଇ ନା? ବହୁତ ବଢ଼ିଆ। ହଁ, ଏଥିରେ କ'ଣ କର ତମେ?
ଏଥିରେ ଆମେ ବୁଲିତେ ଯାଉ।
ବୁଲିବାକୁ ଯାଅ ନା? ହଉ। ଭଉଣୀ, ଏଇଟା କି ଗାଡ଼ି?
ବସ୍।
ବସ୍। ଏଥିରେ କ'ଣ କର ତୁମେ? ବସରେ କ'ଣ କର? କ'ଣ କାମ?
ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି।
ଯାଆନ୍ତି ନା, ଯିବା ଆସିବା କରନ୍ତି। ହଁ, ଏଇଟା ପୁଣି କ'ଣ ଧରିଛ?
ସାଇକେଲ।
ସାଇକେଲ ଧରିଛ ନା? ଏଥିରେ କ'ଣ କରନ୍ତି ଲୋକେ?
ଲୋକ ଯିବା ଆସିବା କରନ୍ତି।
ଲୋକ ଯିବା ଆସିବା କରନ୍ତି ନା? ହଁ। ଏଇଟା ଭଉଣୀ ଜାଣିଛି। ଭଉଣୀ, ଏଇଟା କ'ଣ କି ଗାଡ଼ି ଧରିଛ କି?
ବାଇକ୍ ଗାଡ଼ି।
ଏଇଟା କି ଗାଡ଼ି?
ବାଇକ୍ ଗାଡ଼ି।
ବାଇକ୍ ଗାଡ଼ି ଧରିଛ ନା? ଏଥିରେ କ'ଣ କର ତମେ?
ଗୋଟେ ଜାଗାରୁ
ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛ ନା? ହଁ। ଭଉଣୀ, ଏଇଟା କି ପତ୍ର କି? ଏଇଟା କି ପତ୍ର ଧରିଛ? ଏଇଟା କି ପତ୍ର? ପତ୍ର?
ବେଲପତ୍ର।
ବେଲପତ୍ର। ଏଥିରେ କ'ଣ କର? ଆର କ'ଣ କାମ?
ଥଣ୍ଡା ହେଲେ ଏଇଟା ଇଏ ପେଟ କାମୁଡ଼ିଲେ ଏଇଟା ଗୁଣ୍ଡ କରିକି ଖାଏ।
ଖାଇଲେ କମିଯାଏ ନା? ହଁ। ଏଇଟା କ'ଣ କି ପତ୍ର ଧରିଛ କି?
ତୁଳସୀ ପତ୍ର।
ତୁଳସୀ ପତ୍ର ଧରିଛ ନା? ଏଥିରେ କ'ଣ କାମରେ ଲାଗୁଛି ଆମର?
ଆମକୁ ଥଣ୍ଡା ହେଲେ, ଏଟା କାଶ ହେଲେ ଖାଇଲେ ଜ୍ୱର କମିଯିବ।
ଥଣ୍ଡା କାଶ କମିଯାଏ ନା? ଆ ରସକୁ ପିଇଲେ ମହୁ ସାଙ୍ଗରେ ମିଶେଇ ପିଇବ ନାଇଁ? ଏଟା କ'ଣ? ଏଟା କି ପତ୍ର ଧରିଛ?
ଗେଣ୍ଡୁ।
ଗେଣ୍ଡୁ ପତ୍ର ନା? ଏଟା କ'ଣ କାମରେ ଲାଗୁଛି ଆମର?
କାନ ବିନ୍ଧିଲେ ଏଇଟା ତା ରସକୁ ବାଣ୍ଟି କାନ ପକେଇଦେଲେ କାନ ବିନ୍ଧା ଛାଡ଼ିଯିବ।
ହଁ, କାନ ବିନ୍ଧା ଛାଡ଼ିଯିବ ନା? ବଢିଆ ଜାଣିଛ। ଆଉ ଏଟା ମୋହିତ ଭାଇ କି ପତ୍ର ଧରିଛ କି?
ପିଜୁଳି ପତ୍ର।
ହଁ, ଏଇଟା କ'ଣ କାମରେ ଲାଗୁଛି ଆମର?
ଝାଡ଼ା ହେଲେ ବାଟିକି ଖାଇଦେଲେ କମିଯାଏ।
ଝାଡ଼ା ହେଲେ ବାଟିକି ତା ରସକୁ ଖାଇଦେଲେ ଝାଡ଼ା କମିଯିବ ନାଇଁ? ହଁ, ବହୁତ ସୁନ୍ଦର ଉତ୍ତର ଦେଲେ ଭାଇ। ଭାଇ, ଏଇଟା କ'ଣ କି ପତ୍ର ଧରିଛ?
ମନ୍ଦାର ପତ୍ର।
ମନ୍ଦାର ପତ୍ର। ମନ୍ଦାର ପତ୍ରରେ ଆମେ କ'ଣ କରିବା?
ଚୁଟି ପାଚିଗଲେ ନଡ଼ିଆ ତେଲରେ ବାଟିକି
ଏଇ ପତ୍ରକୁ ବାଟିକି
ଚୁଟିରେ ଲଗେଇଦେଲେ ଚୁଟି
ହଁ ପାଚିବା କମିଯିବ। ଏଇଟା ଭଉଣୀ, ଏଇଟା କ'ଣ ଧରିଛ କି?
ଏଇଟା।
ଏଇଟା କ'ଣ? ଏଇଟା କ'ଣ ଧରିଛ? କ'ଣ ଧରିଛ?
ଦୁବ ଘାସ।
ଦୁବ ଘାସ। ଏଇଟା କ'ଣ କରୁଛ କି ତମେ? ଏଥିରେ କ'ଣ କାମ କରୁଛନ୍ତି ଆମେ ଦୁବରେ?
ପୂଜା କରନ୍ତି।
ପୂଜାରେ ଲାଗେ। ଆଉ କ'ଣ ହୁଏ ଭଉଣୀ?
ଆଉ
ଆଉ କ'ଣ ହଉଛି? ଆଉ ଆମର କ'ଣ କାମରେ ଲାଗୁଛି?
ନାକରେ ରକ୍ତ ବାହାରିଲେ ଏଇଟା ପକେଇଦେଲେ କମିଯିବ।
ନାକ ରକ୍ତ କମିଯିବ ନା? ହଉ। ବିଶ୍ୱ ଭାଇ, ଏ କ'ଣ ଧରିଛ କି?
ବାଘ।
ବାଘ ଧରିଛ ନା? ଇଏ କୋଉଠି ରୁହେ?
ବଣରେ।
ବଣରେ ରହୁଛି ନା? ଆଚ୍ଛା, ଇଏ କ'ଣ ଖାଉଛି?
ମାଂସ।
ମାଂସ ଖାଉଛି। ଅନ୍ୟ ପଶୁର ମଣିଷର ମାଂସକୁ ମାରି ଖାଇଦିଏ ନା? ଆକୁ ଆମେ କି ପ୍ରାଣୀ କହିବା? ମାଂସାଶୀ ପ୍ରାଣୀ କହିବା। ବା, ଭେରି ଗୁଡ, ବହୁତ ବଢିଆ। ଦେଖ, ଏବେ ଆଜି ଆମେ ଜାତୀୟ ବିଜ୍ଞାନ ଦିବସରେ କିଛି ଯାନବାହନର ଉପକାରିତା ଜାଣିଲେ, କିଛି ଔଷଧୀୟ ବୃକ୍ଷର ଉପକାରିତା ବି ମଧ୍ୟ ଜାଣିଲେ, ବନ୍ୟ ପଶୁର ପରିଚୟ ବି ପାଇଲେ ନା ନାଇଁ?